ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଯେଉଁଠି ଉପନିର୍ବାଚନ ଚାଲିଛି। ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଶନପୁର ପଞ୍ଚାୟତର ମଣପୁର ବୁଥରେ, 80 ନମ୍ବର ବୁଥରେ। ଏଇ 80 ନମ୍ବର ବୁଥରେ ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ଭୋଟର ଏବଂ ସ୍ଥାନୀୟ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯାହାଙ୍କୁ ଏ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି, ବସନ୍ତ କୁମାର ମହାପାତ୍ର ବା ବଚୁ ଭାଇ। ସେ ଆମ ପାଖରେ ଅଛନ୍ତି। ଆସନ୍ତୁ, ଜଣେ ସିନିୟର ସିଟିଜେନ୍ ହିସାବରେ ତାଙ୍କର ମତ ନେବା, ସେ କ'ଣ କହୁଛନ୍ତି ଏ ଚଳିତ ନିର୍ବାଚନ। ସାର୍, ଏ ଯେଉଁ ଭୋଟ ଚାଲିଛି ଆପଣଙ୍କର ଏଇ ଯେଉଁ ଉପନିର୍ବାଚନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଆଚ୍ଛା, ଏ ଯେଉଁ ଉପନିର୍ବାଚନରେ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ କି କିଭଳି ଭାବେ ଫଲୋ କରାଯାଉଛି?
କୋଭିଡ଼ ଗାଇଡ଼ଲାଇନକୁ ଠିକ୍ଠାକ୍ ଭାବେ ପାଳନ କରାଯାଉଛି, ସେଥିରେ କିଛି ବ୍ୟତିକ୍ରମ ହେଉନି। ଭୋଟରମାନେ ଆସୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି ବର୍ତ୍ତମାନ ସୁଦ୍ଧା।
ସାର୍, ଏ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଆଉ ସିନିୟର ସିଟିଜେନ୍, ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସିନିୟର ସିଟିଜେନ୍ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ଘରୁ ତ ଭୋଟ ନିଆଯାଇଥିଲା ଗତ 25 ତାରିଖ ଭିତରେ। ଏଠିକି ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ୍ଟ ଆସୁଛନ୍ତି, ସେମାନଙ୍କୁ ଗାଡ଼ିର ବ୍ୟବସ୍ଥା ଅଛି, ନେଇକରି ଭୋଟ ଦିଆଇକରି ଆଣୁଛନ୍ତି।
ସାର୍, ଏଠି ସାଧାରଣତଃ ହାୱା କାହା କାହା ମଧ୍ୟରେ ଚାଲିଛି, ଲଢ଼େଇ କାହା କାହା ମଧ୍ୟରେ ହେଉଛି ଆଶା କରାଯାଉଛି?
ପୁରା ଟୋଟାଲ ଓଡ଼ିଶାରେ ତ ହାୱା ନବୀନ ପଟ୍ଟନାୟକର, ତାଙ୍କ ଛଡ଼ା ଆଉ କାହାର କିଛି ସେଠି ପତା ନାହିଁ। ତେଣୁକରି ସମସ୍ତ ଭୋଟ ଯାଉଛି, ପ୍ରାୟ ମ୍ୟାକ୍ସିମମ୍ ଭୋଟ ଶଙ୍ଖରେ ନବୀନ ପଟ୍ଟନାୟକର।
ସାର୍, ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡ଼ି, ବିଜେପି ମଧ୍ୟରେ ଆଜି ଯେଉଁ କଡ଼ା ଟକ୍କର ଚାଲିଛି, ଆଉ କେଇ ଘଣ୍ଟା ପରେ ମତଦାନ ଶେଷ ହେବ। ଏ ମତଦାନ ଚାଲିଲା ମଧ୍ୟରେ ମାନେ ବିଜେଡ଼ି ଏବଂ ଅନ୍ୟ କଂଗ୍ରେସ ଏବଂ ବିଜେପି ମଧ୍ୟରେ କାହା କାହା ମଧ୍ୟରେ ଲଢ଼େଇ ଚାଲିଛି?
ଲଢ଼େଇ ତ ବର୍ତ୍ତମାନ ପ୍ରାୟତଃ ବିଜେପି ଟିକେ ରାଇଜ୍ କରିଛି। ବିଜେପି ଆଉ ବିଜେଡ଼ି ମଧ୍ୟରେ ଲଢ଼େଇଟା ହେଉଛି, କଂଗ୍ରେସର କିଛି ସେମିତି କିଛି।
ସାର୍, ଆମେ ଆଉ ଦୁଇ ତିନିଟି ବୁଥ୍ ଆଗକୁ ସମ୍ମୁଖରେ କିଛି ଭୋଟରଙ୍କର ମତ ନେଉଥିଲୁ। ସେମାନେ ସାଧାରଣତଃ ବିଜେଡ଼ିର ଆୟୁଧ ହେଉଛି ମହିଳା ଭୋଟର, ଯେଉଁ ମହିଳା ଭୋଟର ସେମାନେ କଂଗ୍ରେସ ଦାବି କରୁଛି ଯେ ଉପନିର୍ବାଚନରେ ମହିଳା ଭୋଟରରୁ ପ୍ରାୟତଃ 30% ଭୋଟ ମହିଳାମାନଙ୍କ ଭୋଟ ଯାହାକି କଂଗ୍ରେସ ପକେଟକୁ ଯାଉଛି। ଏଇଟା କ'ଣ ସତ?
ନାଇଁ, ସମ୍ପୂର୍ଣ୍ଣ ଭୁଲ କଥା। ହାରାହାରି ଭୋଟ ସଂଖ୍ୟା ଆମର ବହୁତ ଅଧିକ। ନବୀନ ପଟ୍ଟନାୟକ ଏ ତ SHG group କରିଛନ୍ତି, ମାଆମାନଙ୍କର, ନାରୀମାନଙ୍କର ଭୋଟ ତ ସବୁ ଯାଉଛି, ପ୍ରାୟ 90% ଭୋଟ ଯାଉଛି ନବୀନ ପଟ୍ଟନାୟକର।
ସାର୍, ଆପଣ ଯେଉଁ କଥା କହୁଥିଲେ ଯେ କି ଏଠି ବିଜେଡ଼ି ଏବଂ ବିଜେପି ମଧ୍ୟରେ ଲଢ଼େଇ ଚାଲିଛି।
ହଁ, ପ୍ରାୟତଃ ସେଇଭଳି ଲାଗୁଛି।
ଆପଣ ଆଶାବାଦୀ ଅଛନ୍ତି ଯେ ବିଜୁ ଜନତା ଦଳ ଏଇ ଉପନିର୍ବାଚନ ନିଶ୍ଚିତ ବିଜୟୀ ହେବ?
ନିଶ୍ଚିତ ବିଜୟୀ ହେଇକରି ଅଛି, ଖାଲି ଆମର ଫଳାଫଳକୁ ଅପେକ୍ଷା।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ମତଦାତା ଅଛନ୍ତି, ଆସନ୍ତୁ ତାଙ୍କ ମତ ନେବା। ସାର୍, ଏ ଯେଉଁ ନିର୍ବାଚନ ଚାଲିଛି ଏଠି ଆପଣ କେମିତି ଦେଖୁଛନ୍ତି?
ଏଠି ଆଜ୍ଞା ବିଜେଡ଼ିର ବହୁତ ଇଏ ଅଛି, ଲୋକମାନେ ବିଜେଡ଼ିକି ଭଲ ପାଉଛନ୍ତି।
ଏବଂ ଲଢ଼େଇ କାହା କାହା ମଧ୍ୟରେ ଚାଲିଛି?
ବିଜେପି ଆଉ ବିଜେଡ଼ି ଭିତରେ ଲଢ଼େଇ।
କୋଭିଡ଼, ଆପଣ ଭୋଟ ଦେଇସାରିଲେଣି?
ଆଜ୍ଞା।
ଆପଣ କାହାକୁ ଭୋଟ ଦେଲେ?
ବିଜେଡ଼ିକି ଦେଲେ।
ଧନ୍ୟବାଦ। ବର୍ତ୍ତମାନ ଆଉ ଜଣେ ମତଦାତା ଆମ ପାଖରେ ଅଛନ୍ତି, ତାଙ୍କ ମତ ନେବା। ଆଚ୍ଛା ଭାଇ, ଆପଣ ଏଠି ଯେଉଁ ନିର୍ବାଚନ ଚାଲିଛି, ଏଠି କୋଭିଡ଼ ଗାଇଡ଼ଲାଇନ୍ କିଭଳି ଭାବେ ପାଳନ କରାଯାଉଛି?
ନାଇଁ, ଠିକ୍ ଆମର କୋଭିଡ଼ ଚାଲିଛି, ଆମର ଭୋଟ ବି।
ଭୋଟ କିଭଳି ଭାବେ ଚାଲିଛି?
ଭୋଟ ଆମର ସବୁ ଜାଗା ବିଜେଡ଼ିକି ଆମେ ଦେଇଛୁ ଭୋଟ।
ସାଧାରଣ ଯେଉଁ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଚାଲିଛି ନା ନିର୍ବାଚନ ହିଂସା ଦେଖିବାକୁ ମିଳିଛି?
ନାଇଁ, ପୁରା ଶାନ୍ତି ଶୃଙ୍ଖଳା ଚାଲିଛି।
ଧନ୍ୟବାଦ। ଆସନ୍ତୁ ଜାଣିବା, ଆଉ ଜଣେ ମତଦାତା ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ତାଙ୍କ ମତ ନେବା। ସାର୍, ଏଠି ଆପଣ ଏଠି ଏଇ ବୁଥର ଭୋଟର?
ନାଇଁ, ଆମର ହେଉଛି 75।
ଆପଣ ଭୋଟ ଦେଇସାରିଲେଣି?
ଆଜ୍ଞା।
ଭୋଟ ଏଠି କେମିତି ଚାଲିଛି?
ଭଲ, ଶାନ୍ତି ଶୃଙ୍ଖଳା ଚାଲିଛି।
ଆଚ୍ଛା, କୋଭିଡ଼ ଗାଇଡ଼ଲାଇନ୍ କିଭଳି ପାଳନ କରାଯାଉଛି?
ଭଲ ରକମ ପାଳନ କରାଯାଉଛି।
ହାୱା କାହା କାହା ମଧ୍ୟରେ ଚାଲିଛି?
ହାୱା ବିଜେପି ଆଉ ବିଜେଡ଼ି।
ଆଉ ବିଜୟୀ କିଏ ହେବ ଆଶା କରାଯାଉଛି?
ବିଜୟ ଶଙ୍କର।
ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖୁଥିଲୁ ସାଧାରଣତଃ ମୋଟାମୋଟି ଭାବେ ଅଧିକାଂଶ ମତ ବିଜୟ ଶଙ୍କରଙ୍କ ସପକ୍ଷରେ ଆସୁଛି। ତେଣୁ ଆଗାମୀ ନିର୍ବାଚନ କାଉଣ୍ଟିଂ ପରେ ଜଣାପଡ଼ିବ କିଏ ବିଜୟୀ ହେବ, କିଏ ପରାଜିତ ହେବ। ତେଣୁ ସମସ୍ତେ ତ ଆଶାବାଦୀ ଅଛନ୍ତି। ତେଣୁ ତିର୍ତ୍ତୋଲରୁ ଶଶୀ ଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।